ତେବେ ଦର୍ଶକ ବନ୍ଧୁ, ମା ହେଲେ ଆପଣଙ୍କର ପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ। ଆପଣମାନେ ତ ଆମ ଓଡ଼ିଆ ପପୁଲାର ସିଙ୍ଗର ଦୀପ୍ତିରେଖାଙ୍କୁ ବହୁତ ଭଲ ଭାବେ ଜାଣିଥିବେ। ଆପଣମାନେ ମଧ୍ୟ ତାଙ୍କ ଗୀତ ଶୁଣିବା ପାଇଁ ସବୁ ସମୟରେ ବହୁତ ଆଗ୍ରହ ପ୍ରକାଶ କରୁଥିବେ। ସବୁବେଳେ ମିଠା ମିଠା ଗୀତ ଗାଇ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିଥାନ୍ତି ଓଡ଼ିଆ ପପୁଲାର ସିଙ୍ଗର ଦୀପ୍ତିରେଖା। ଆଉ ଆଜି ତାଙ୍କ ଘରକୁ ଆସିଛି ଏକ ଖୁସି ଖବର। ତାଙ୍କର ଫ୍ୟାମିଲି ମେମ୍ବର ସହିତ ଯୋଡ଼ି ହୋଇଛନ୍ତି ଆଉ ଜଣେ କୁନି ଫ୍ୟାମିଲି ମେମ୍ବର। ତେବେ ଏ କୁନି ମେମ୍ବରଟି କିଏ, ଚାଲନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓ ମାଧ୍ୟମରେ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଆମେ କହି ରଖୁଛୁ କି ଦୀପ୍ତିରେଖା ଆଜକୁ 2 ବର୍ଷ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଏବେ ସେ ଗୋଟିଏ ଛୋଟ ଛୁଆକୁ ଧରିଥିବାର ଫଟୋ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିଲେ। ଆଉ ଏହି ଫଟୋଟିକୁ ସମସ୍ତେ ଦେଖି ଭାବୁଛନ୍ତି ସିଙ୍ଗର ଦୀପ୍ତିରେଖା ପାଢ଼ୀ ବୋଧେ ମା ହେଲେ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ ଏଇ ଛୋଟ ଛୁଆଟି କିଏ। ଦର୍ଶକ ବନ୍ଧୁ, ଏ ଛୋଟ ଛୁଆଟି ହେଉଛି ଦୀପ୍ତିରେଖାଙ୍କର ଭାଇଙ୍କ ଝିଅ ଏବଂ ସେ ତାଙ୍କର ଝିଅ ଗତ 2 ମାସ ତଳେ ଜନ୍ମ ହୋଇଥିଲା। ତେବେ ଆଜି ସେ ତାଙ୍କ ଝିଆରୀକୁ ଧରି ଏକ ଫଟୋ ସୋସିଆଲ ମିଡ଼ିଆ ସେୟାର କରିଥିବାର ଜଣାପଡ଼ିଛି ଏବଂ ସମସ୍ତେ ଭାବୁଛନ୍ତି ଏହି ଫଟୋଟି ଦେଖି କି ଦୀପ୍ତିରେଖା ମା ହେଲେ ବୋଲି।